ସାଙ୍ଗମାନେ, ସକାଳ ଭିଡିଓରେ ଦେଖିଥିବେ ଏଇ ମିରରଟିକୁ। ସତରେ ବହୁତ ବଢିଆ ହେଇଛି ଆଉ ଇଜିଲି ଫିଟ୍ ମଧ୍ୟ ହେଇପାରୁଛି। ତାପରେ ଚାଲିଲୁ ଲୁଇ ଭାଉଜଙ୍କ ଘରକୁ।
ଆଉ ତୁ ଗରମ ହଉଛି କି ଏଠି? ହଁ, ଗରମ ହଉଛି। ଆଉ ଯୋଉ ସ୍ନିଗ୍ଧା, ଚିକେନ ତରକାରୀ ତ ହବ, ଅଧାରେ ଟିକେ ଚିକେନ କବାବ କରିଦଉନ, ତମେ ତ ବଢିଆ କର।
କବାବକୁ ବନେଇଲା ବେଳେ ଭାଉଜ କରିଦେଇଥିଲେ ଚିକେନ କଷା। କବାବ ପାଇଁ ପ୍ରଥମେ ମ୍ୟାରିନେଟ୍ କରି ରଖା ହେଇଥିବା ଚିକେନକୁ ନେଇ ସେଥିରେ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି ଆଉ ତାପରେ ଦେଇଥିଲି ଗୋଟେ ସ୍ପେଶାଲ ମସଲା ଗୁଣ୍ଡ, ଯୋଉଟା କି ପୁରା ଟେଷ୍ଟକୁ ଡବଲ କରିଦେଇଥିଲା। ଏଇ ଅଣ୍ଡାକୁ ଦେଖୁଛନ୍ତି ତ, ଷ୍ଟିକର ଲଗା ହେଇଛି, ତାକୁ ଫଟେଇ ମିଶେଇ ଦେଇଥିଲି। ପରିଶେଷରେ କର୍ଣ୍ଣଫ୍ଲୋର, ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ପୁରା ଜବରଦସ୍ତ କରି ଗୋଳେଇ ଦେଇଥିଲି। ଶେଷକୁ ଏୟାର ଫ୍ରାୟରରେ ଗୋଟି ଗୋଟି କରି ସଜେଇ ଦେଇ 200 ଡିଗ୍ରୀ ସେଣ୍ଟିଗ୍ରେଡରେ 10 ମିନିଟ୍ ଯାଇ କୁକ୍ ହେଲା ପରେ ପୁଣି ଓଲଟେଇ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଭାଉଜ ଆମର ଗରମକୁ ଖାତିର ନ କରି ଚୁଲିରେ ଚିକେନକୁ ତ ଖାଲି କଷି ଯାଉଛନ୍ତି। ଆଉ ମାତ୍ର 20 ମିନିଟରେ ରେଡି ହେଇଯାଇଥିଲା ଚିକେନ କବାବ। ନାଇଁ ନାଇଁ ନାଇଁ, ଚିକେନ ପୋଡା। ନାଇଁ ନାଇଁ ନାଇଁ, ଚିକେନ ତନ୍ଦୁରୀ। ହେ, ସେ ଯାହା ହଉ ମ, ଖାଇଲେ ତ ପେଟକୁ ଯିବ। ଆଉ ଦେଖିକି ଖାଇବାକୁ ଇଚ୍ଛା ହଉଛି ନା? ତାପରେ ଦୁଇ ଜଣ ଯାକ ଚକା ପକେଇ ପିଆଜ ଆଉ ଟମାଟୋ ସସ୍ ଦେଇ ଖାଇଲୁ ଯେ ମାତ୍ର 2 ମିନିଟରେ ପ୍ଲେଟ୍ ଶେଷ କରିଦେଲୁ।